ମାରିଦେବା। କବାଟ ଖୋଲ, କବାଟ ଖୋଲ। କ'ଣ ଏତେ ସମୟ ଯାଉଛି କବାଟ ଖୋଲିବାକୁ? ହଁ, ଏତେ ସମୟ କ'ଣ ଯାଉଛି?
କାଲି ଆମର ଚିକେନ କଷା ହେଇଗଲାଣି, ଚାଲିଲାଣି। ପରଟା ବି ହେଉଛି, ଅଳ୍ପ ହେଇସାରିଲାଣି, ଆହୁରି ଅଛି। ମୁଁ ରିତୁ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସିଗଲି ଏଠୁ ବ୍ଲଗ୍ ନେଇ। ଆଜି ତ ହେଉଛି କ'ଣ?
ଆଜି ସଣ୍ଡେ। ସଣ୍ଡେରେ ଆଜି କ'ଣ ହେଉଛି ସବୁ ଆଇଟମ୍, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ।
ମୋର ମନ ଦେଖନ୍ତୁ।
ଆଉ ମୁଁ ଏବେ ଗାଁରେ ଥିଲି 10-15 ଦିନ। ଆଜି ମୁଁ ଭୁବନେଶ୍ୱର ଯାଉଛି। ଆଉ ଗାଁ ଭିଡ଼ିଓ ଆସିବ ନାହିଁ, ଏବେ ଭୁବନେଶ୍ୱର ବ୍ଲଗ୍ ଆସିବ, ଭିଲେଜ୍ ଲାଇଫଷ୍ଟାଇଲ୍ ବ୍ଲଗ୍। ଆଜିଠାରୁ ଏତିକି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ସଣ୍ଡେରେ ସକାଳୁ ସକାଳୁ 6ଟା 15ରୁ ଏ ବାହାରିଗଲାଣି ମେକଅପ୍ ହେବାକୁ। ସବୁବେଳେ କ'ଣ ମେକଅପ୍ ଗୋଟେ ଚାଲିଛି? ହଁ, ଯୁଆଡ଼େ ଯେମିତି ଯିବୁ ମେକଅପ୍ ନେବୁ ନା ସବୁବେଳେ ମେକଅପ୍? ହୁଁ।
ତମେ ଗୋଟେ ଦିନ ଖାଉନ, ସବୁବେଳେ କାହିଁ ଖାଉନ?
ଆରେ ନର୍ମାଲ ଟିକେ ମୁହଁରେ କ'ଣ ମାରିଦେବୁ, ଲିପଷ୍ଟିକ୍ ଟିକେ ମାରିଦେବୁ।
ନାଇଁ, ତମେ ନର୍ମାଲ।
ଫୁଲ୍ ମେକଅପ୍ ନେଉଛି।
ନା, ତମେ ନର୍ମାଲ ଖାଉନ।
ମୁଁ ତାପରେ ବିଗୁଡ଼ୁଛି, ବୁଝିଲେ ଫ୍ରେଣ୍ଡସ୍ ମାନେ? କି ଠିକ୍ କରିଛି କି ଭୁଲ କରିଛି, କମେଣ୍ଟ ମାଧ୍ୟମରେ କହିବେ। ସବୁବେଳେ ଗୋଟେ ମେକଅପ୍ ବିଗୁଡ଼ୁଛି, ତାପରେ ସବୁବେଳେ ଏ ଠିକ୍ କରୁନାହିଁ। ଫ୍ରେଣ୍ଡସ୍, ଆମର ପରିବା ସବୁ ଆସିଛି। ଆମର ବୋଉର, ଆମ ଋତୁର ସବୁ ସଜାଡ଼ିକି ରଖୁଛନ୍ତି। ଏଇଟା ମୋର ପ୍ରଥମ କାମ ବା। ଚିକେନ ହବ, ଆଳୁ କଟା ସରିଲାଣି, ଏବେ କଡ଼େଇ ବସିଛି, ଚିକେନ ଆସିଯାଇଛି ତା ଭିତରକୁ। ପରିବା ଆମର ଫ୍ରିଜରେ ରହିଗଲା। ପାଣି ଗୁରା ସବୁ ରଖିଛ, ପିଉନ ସବୁ।
ଆମର ହେଉଛି ପରଟା ହବ, ଚିକେନ ପରଟା ହେଉଛି ଆମର, ସରିଲାଣି।
ଆଳୁ ପଡ଼ିଗଲା।
ଆମ ରିତୁ ଏବେ ନେଇକି ଯାଉଛି ପରିବା ଫ୍ରିଜରେ ରଖିବା ପାଇଁ।
କେତେ ପରିବା? ଭଲ ସ୍ମାଇଲ୍ ଦଉଛ। ରଖ, ସଜେଇକି ରଖ।
ଏବେ ରଖିବ।
ତ ଟୋଟାଲ କାଢ଼ି ଆଣୁନୁ ଏଠୁ।
ଏଇଥିରେ ସବୁ।
ସବୁ ପକେଇଦେ। ଫୁଟି ଦିଟା ଆସିଛି ଆଙ୍କ ପାଇଁ, ଖାଉନା ପିଉନାହାନ୍ତି, ଥଣ୍ଡା ଦରକାର, ଥଣ୍ଡା। ଫୁଟି ପସନ୍ଦ ନୁହଁ ନାଇଁ?
ଆମେ ଛୋଟ ଛୁଆ, ଫୁଟି ମିଳିବ।
ଛୋଟ। ଫାଇନାଲି ଆମର ଆଳୁ ଭଜା ସରିଗଲା। ଆଉ ଇଏ ଆମ
ଜୀବନ ନାହିଁ କହିଲ।
ଖାଲି ହସୁଛି ଖାଲି।
ସବୁବେଳେ ଗୋଟେ ଆସି ଡିଷ୍ଟର୍ବ। ଆଉ କାନ୍ଦି।
ଚିକେନ ଏଇଠି ଧୁଆ ହେଇକି ରେଡି ହେଇଯାଇଛି। ପିଆଜ ପଇଲା। ଆମର ମସଲା ଫାଇନାଲି ହେଇଗଲାଣି ଚିକେନ ପାଇଁ।
କିଛି କୁଆଡ଼େ ନ ପକାଉ ପକେଇ।
ମସଲା ହେଇଗଲାଣି।
କାଲି ଆମର ଚିକେନ କଷା ହେଇଗଲାଣି, ଚାଲିଲାଣି। ପରଟା ବି ହେଉଛି, ଅଳ୍ପ ହେଇସାରିଲାଣି, ଆହୁରି ଅଛି। ଆମ ତରକାରୀ କମ୍ପ୍ଲିଟ୍ ହେଇଯାଇଛି, ପରଟା ବି କମ୍ପ୍ଲିଟ୍ ହେବାକୁ ବସିଛି, ତରକାରୀ ପୁରା କମ୍ପ୍ଲିଟ୍।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ଷା 2 ଦିନ ହେଲାଣି ଲାଗିକି ଅଛି, ବର୍ଷା ଛାଡ଼ୁନି। ଆଉ ମୁଁ ତ ଏବେ ଗାଁରେ ଅଛି। ଗାଁର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ମେଘୁଆ ମେଘୁଆ ପାଗ।
ଦେଖନ୍ତୁ, ଆମର ଏଠି କାମ ଚାଲିଛି, ଆପଣମାନଙ୍କୁ ମୁଁ ଦେଖାଉଛି। କେତେ ସୁନ୍ଦର ଲାଗୁଛି ଭିଉ ଦେଖନ୍ତୁ। ଏଠି ଆମର ଗୋଟେ ଛୋଟ ବ୍ରିଜ ହେଉଛି ଆମ ଘର ପାଖରେ, ଆପଣମାନଙ୍କୁ ମୁଁ ଦେଖାଉଛି ବ୍ରିଜ କାମ କୋଉ ଯାଏ ଗଲାଣି। ଏଇଟା ପାଣି ଟାଙ୍କି, ମିକ୍ସଚର ମେସିନ୍ ଚାଲିଛି, ଲୋକମାନେ କାମ କରୁଛନ୍ତି। ବ୍ରିଜ କୋଉ ଯାଏ କାମ ଗଲାଣି ଆପଣମାନଙ୍କୁ ମୁଁ ଦେଖାଉଛି। ଏତିକି କାମ ହେଲାଣି, କାମ ଚାଲିଛି, କାମ ଚାଲିଛି। ମିକ୍ସଚର ମେସିନ୍ କାମ ଚାଲିଛି। ବ୍ରିଜ ଯେତିକି କାମ ହେଲାଣି, ଏଯାଏ କାମ ଗଲାଣି। ଜୋରସୋର କାମ ଚାଲିଛି। ବର୍ଷା ହେଉଛି, ଜଲ୍ଦି କାମ ସରିବା ଦରକାର, ସେଥିପାଇଁ ବର୍ଷାରେ ବି କାମ ଚାଲିଛି। ଗାଇସ୍, କେମିତି କାମ ଚାଲିଛି। ଏଠି ମିକ୍ସଚର ମେସିନ୍, ଟ୍ରାକ୍ଟର ଆସିକି ଲାଗିଛି। କେମିତି କାମ ଚାଲିଛି ବର୍ଷାରେ। ଘର ପାଖର ଏରିଆ ଦେଖନ୍ତୁ, ଏଇଟା ଆମର ପୋଖରୀ। ଗାଇସ୍, ଦେଖନ୍ତୁ, ଏଇଟା ଆମର ଗୋଟେ ପୋଖରୀ ଅଛି। ଏବେ ବି ମାଛ ଅଛନ୍ତି, ବହୁତ ସାରା ମାଛ। ତା ସାଇଡରେ ଏଇଟା ଗୋଟେ ପୋଖରୀ ଖୋଳା ହେଇଛି। ଗାଇସ୍, ଆମର ଗାଁର କିଛି ଭ୍ୟୁ ଦେଖାଉଛି ଆପଣମାନଙ୍କୁ, ଆପଣ ମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ଆମର କେନାଲଟା ଦେଖନ୍ତୁ ଗାଇସ୍। ଏଇଟା ଆମ ଘର ବାରି ପଛପଟେ ଏଇଟା ପୋଖରୀ, ବହୁତ ବଡ଼ ପୋଖରୀ ଖୋଳା ହେଇଛି। ଆସିଲି, ଏବେ ଘର ପାଖରେ ହେଇଗଲେଣି। ଦେଖନ୍ତୁ କେତେ ଫୁଲ ହେଇଛି ଗଛରେ। ଆମ ସାହିର ଭିଉ ଦେଖନ୍ତୁ ଗାଇସ୍। ଫାଇନାଲି ଆମ ଘରେ ପହଞ୍ଚିଗଲି। ଟିକେ ବେଲ୍ ମାରିଦେବା। କବାଟ ଖୋଲ, କବାଟ ଖୋଲ। କ'ଣ ଏତେ ସମୟ ଯାଉଛି କବାଟ ଖୋଲିବାକୁ? ହଁ, ଏତେ ସମୟ କ'ଣ ଯାଉଛି? ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓଟା ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ଆଉ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି ସବସ୍କ୍ରାଇବର କରିନେବେ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଅଲ୍ରେ ସେଟ୍ କରିଦେବେ। ସର୍ବପ୍ରଥମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବେ ଆପଣଙ୍କ ପାଖରେ ପହଞ୍ଚିବ। ପ୍ଲିଜ୍ ସପୋର୍ଟ କରନ୍ତୁ। ଏତିକି କହିକି ରହୁଛି।